ସରକାର ଗୁରୁବାର ଦିନ ବିଦ୍ୟାଳୟରେ ଏକ ନିର୍ଦ୍ଦେଶନାମା ଜାରି କରି ମୋବାଇଲ ଫୋନ ବ୍ୟବହାର ଉପରେ କଟକଣା ଲଗାଇଛନ୍ତି। ଅରବିନ୍ଦ କେଜରିୱାଲ ସରକାରୀ ଅନ୍ତର୍ଗତ ଶିକ୍ଷା ନିର୍ଦ୍ଦେଶାଳୟଙ୍କ ତରଫରୁ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେ କେବଳ ସରକାରୀ ସ୍କୁଲରେ ନୁହେଁ, ଘରୋଇ ସ୍କୁଲରେ ମଧ୍ୟ ଛାତ୍ରଛାତ୍ରୀମାନେ ବ୍ୟବହାର କରୁଥିବା ମୋବାଇଲ ଫୋନ ବ୍ୟବହାର ଉପରେ କଟକଣା ଲଗାଯାଉ। ତେବେ ଇଡି ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଅଭିଭାବକ ଏହା ସୁନିଶ୍ଚିତ କରନ୍ତୁ ଯେ ତାଙ୍କ ପିଲାମାନେ ସ୍କୁଲକୁ ମୋବାଇଲ ନ ନେଇ ଯାଆନ୍ତୁ। ଯଦି କେହି ପିଲା ସ୍କୁଲକୁ ମୋବାଇଲ ନେଇକି ଯାଉଛନ୍ତି, ତେବେ ସ୍କୁଲ ପ୍ରଶାସନ ତାଙ୍କଠାରୁ ଜବତ କରି କୌଣସି ଲକରରେ ରଖନ୍ତୁ ଏବଂ ମୋବାଇଲ ଫୋନ ସୁରକ୍ଷିତ ରଖିବା ଲାଗି ସିଷ୍ଟମ ତିଆରି କରାଯାଉଛି। ତେବେ ଦିଲ୍ଲୀର ଏହି ସରକାରୀ ନିର୍ଦ୍ଦେଶନାମା କେବଳ ଛାତ୍ରଛାତ୍ରୀଙ୍କ ଉପରେ ନୁହେଁ, ଏହା ଶିକ୍ଷକମାନଙ୍କ ଉପରେ ମଧ୍ୟ ଲଗାଯାଇଛି। କୁହାଯାଇଛି, ଶିକ୍ଷକ ଏବଂ school staff classroom, play ground ଏବଂ ଲାଇବ୍ରେରୀରେ ଫୋନ ବ୍ୟବହାର ଠାରୁ ବଞ୍ଚନ୍ତୁ। ଡିଇଓ କହିଛନ୍ତି, ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କଠାରୁ ଜବତ କରାଯାଉଥିବା ଫୋନଗୁଡ଼ିକ ବିଶ୍ୱବିଦ୍ୟାଳୟ ଛୁଟି ପରେ ଦିଆଯିବା ଉଚିତ। ତେବେ ସର୍କୁଲାରରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ହେଲ୍ପଲାଇନ୍ ନମ୍ବର ପ୍ରଦାନ କରିବାକୁ କୁହାଯାଇଛି, ଯେଉଁଠାରେ ଜରୁରୀକାଳୀନ ପରିସ୍ଥିତିରେ ଛାତ୍ର ଏବଂ ଅଭିଭାବକମାନେ ଫୋନ କରିପାରିବେ। ତେବେ ଦିଲ୍ଲୀର ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ପାଇଁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। Bureau report, Odisha Bhaskar.